ଆମକୁ ଦେଉଛି, ଯେତିକି ଆମ ପାଇଁ କରୁଛି, ସେଇଟା ଆମର ନିଜର ମାନେ କିଞ୍ଚିତ ମାତ୍ର ହେଲା। ତ ସରକାରଙ୍କୁ ମୋର ଏତିକି ନିବେଦନ, ନିଶ୍ଚିତ ଭାବେ ସେ ଆମମାନଙ୍କ କଥା ଦୁଃଖ ବୁଝନ୍ତୁ। ଆମର ପ୍ରଥମତଃ ଆମକୁ ସ୍ଥାୟିତ୍ୱ କରନ୍ତୁ, ସରକାରର ମାନ୍ୟତା ଦିଅନ୍ତୁ। ତୃତୀୟରେ ଆମକୁ 18,000 ଟଙ୍କା ଆମର ଦରମା କରନ୍ତୁ। ପ୍ରତ୍ୟେକ ମାସର ସାଲେରୀଟା 10 ମାସରେ ଆମକୁ ପ୍ରଦାନ କରନ୍ତୁ, 10 ତାରିଖ ସୁଦ୍ଧା ପ୍ରଦାନ କରନ୍ତୁ। ତ ଆମମାନଙ୍କ, ଆମ ଭଉଣୀମାନଙ୍କର, ସମସ୍ତେ ତ ସବଳ ନାହାନ୍ତି, ସମସ୍ତେ ତ ଇଏ ଦୁଃଖୀ ପରିବାର, ସମସ୍ତେ ଆସିକି ଶ୍ରମ କରୁଛନ୍ତି। ସବୁ ଶ୍ରମିକ ଭାଇମାନଙ୍କର ହଉ କି ସବୁ ଆଶା ଭଉଣୀ, ଅଙ୍ଗନବାଡ଼ି ଭଉଣୀମାନଙ୍କର ହଉ, ସମସ୍ତଙ୍କ ଶ୍ରମ ଯେମିତି ସୁବିଚାରରେ ଧ୍ୟାନ କରିକି ଏତିକି ପ୍ରଦାନ କରନ୍ତୁ।
ଶ୍ରୀନିବାସ ଖୁଣ୍ଟିଆ, ଭାରତୀୟ ମଜଦୁର ସଂଘ ଢେଙ୍କାନାଳ ଜିଲ୍ଲା ପ୍ରଭାରୀ ଅଛି। ଆଜି ସର୍ବଭାରତୀୟ ସ୍ତରରେ ଜିଲ୍ଲାପାଳଙ୍କ ମୁଖ୍ୟାଳୟରେ 10 ଦାବି ନେଇକି ବିକ୍ଷୋଭ ପ୍ରଦାନ ସହିତ ଦାବି ଦିବସ ପାଳନ ଏବଂ ମାନପତ୍ର ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଶ୍ରୀଯୁକ୍ତ ଶ୍ରମମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ, ଆପଣାର ଓଡ଼ିଶା ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ଭାଇ ମାଝୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଦାବିପତ୍ର ପ୍ରଦାନ କରୁଛୁ। ମୁଖ୍ୟ ଦାବି ହେଉଛି ସର୍ବନିମ୍ନ ମଜୁରୀ 30,000 ରହୁ ଏବଂ ଗ୍ରାଚୁଇଟି 20 ଲକ୍ଷ ଅଛି, 40 ଲକ୍ଷ କରାଯାଉ। ଶ୍ରମ ସଂହିତା, ଲେବର କୋଡ଼୍ ଯେଉଁ ଚାରିଟି ଅଛି, ଦୁଇଟି ତ ଆମେ ସାଧୁବାଦ ଜଣାଉଛୁ, ଆଉ ଦୁଇଟିରେ ଯେଉଁ ବିସଙ୍ଗତି ଅଛି ତାକୁ ପରିବର୍ତ୍ତନ କରନ୍ତୁ। EPF, ESI ଯେଉଁ ବିଷୟ ଅଛି ତାକୁ ତୁରନ୍ତ ସୁଧାର କରାଯାଉ। ଅଙ୍ଗନବାଡ଼ି, ଆଶାକର୍ମୀ, ମିଡ୍ ଡେ ମିଲ୍ ଭଉଣୀମାନଙ୍କ ପାଇଁ ମାନଧନର ବୃଦ୍ଧି ଅବିଳମ୍ବେ କରାଯାଉ। ଏହି ମାଙ୍ଗ ସହିତ ଆମେ ଆଜି ଢେଙ୍କାନାଳ ଜିଲ୍ଲାରେ ସୁଚାରୁ ରୂପେ ଆମେ କାର୍ଯ୍ୟକ୍ରମ ରଖିଛୁ। ଧନ୍ୟବାଦ।